ଆଜି ଯେହେତୁ ଉତ୍କଳ ଦିବସ, ମୋ ପୁଅର ଫରମାଇଶ ଥିଲା କି ମାମା ଆଜି ପଖାଳ ଭାତ କରିବ। ସେଥିପାଇଁ ସେମାନେ ସ୍କୁଲ ଆସିବା ପୂର୍ବରୁ ମୁଁ ବନେଇ ଦେଇଥିଲି ପଖାଳ ଭାତ। ତା ସହ ଥିଲା ଛୁଇଁ ଆଳୁ ମସଲା ଦିଆ ହେଇକି ଭଜା ହେଇଥିଲା। ଆଉ ଗୋଟେ ହେଇଥିଲା କଞ୍ଚା ଲଙ୍କା ଆଉ ଆଳୁ ଭଜା, ଯେଉଁଟାକି ବହୁତ ବଢ଼ିଆ ଲାଗେ ପଖାଳ ଭାତରେ। ତାପରେ କରିଦେଇଥିଲି ଗୋଟେ କଖାରୁ, ଆଉ କଖାରୁରେ ମସଲା ଦେଇକି ଭାଜିଥିଲି। ଏଇଟା ଥିଲା କଦଳୀ ଭଜା, ଯେଉଁଟା ଘରୁ ଆସିଥିଲା। ଏଇଟା ଥିଲା ଆଳୁ ଭର୍ତ୍ତା, ଯେଉଁଟା ନହେଲେ ପଖାଳର ମଜା ହିଁ ନାହିଁ। ଏଇଟା ଥିଲା ଲାଷ୍ଟ ବଡ଼ି ଚୁରା, ଯେଉଁଟା ନହେଲେ ପଖାଳ ଅଧୁରା। ଆଉ ଲାଷ୍ଟରେ ଏଇଟା ଥିଲା କଲରା ଆଳୁ ମସଲା ଦିଆ ହେଇକି ଭର୍ତ୍ତା ହେଇଥିଲା, ମାନେ ଚଡ଼ଚଡ଼ି ଯାହାକୁ କୁହନ୍ତି। ତ ଓଭରଅଲ୍ ଏଇଟା ହେଲା ଆଜି ପଖାଳ ସ୍ପେଶାଲ ଏଇସବୁ ଆଇଟମ୍। ପଖାଳ ତ ମୋର ଫେଭରାଇଟ୍, ଆଉ ଆପଣମାନଙ୍କ ଫେଭରାଇଟ୍ କି ନାହିଁ ନିହାତି କହିବେ।